ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅଧୀନ ଟିଟିମିରି ପଞ୍ଚାୟତର ଭୀମପୁରଗୁଡ଼ା ଓ ଟିଟିମିରି ଗ୍ରାମକୁ ସଂଯୋଗ କରୁଥିବା ମାଟି ରାସ୍ତା ଲଗାଣ ବର୍ଷାରେ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ଭାଙ୍ଗିଯିବା ଫଳରେ ଗ୍ରାମବାସୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶେଷ କରି ଜରୁରୀ ଚିକିତ୍ସା ସେବା ପାଇଁ ରୋଗୀଙ୍କୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ବର୍ଷା ଋତୁ ଆରମ୍ଭ ହେବା ସହିତ ଏହି ରାସ୍ତା ଏକାଧିକ ସମୟରେ ଧୋଇଯାଏ, କିନ୍ତୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇ ନାହିଁ। ଗ୍ରାମବାସୀମାନଙ୍କ ଦାବି, ପ୍ରଶାସନ ଯଦି ତୁରନ୍ତ ରାସ୍ତା ମରାମତି କାମ ଆରମ୍ଭ କରେ ତେବେ ସେମାନଙ୍କ ଯାତାୟାତରେ ଏବଂ ଅନ୍ୟାନ୍ୟ ଅସୁବିଧାରୁ ସୁବିଧା ଫେରି ଆସିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ଭୀମପୁର ଗୁଡ଼ାରେ ଆସି ପହଞ୍ଚିଛୁ। ଲଗାଣ ବର୍ଷାରେ ଭୀମପୁର ଗୁଡ଼ାର ଅନେକ ରାସ୍ତା ଆଜି ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖେଇବେ। ବର୍ତ୍ତମାନ ଲଗାଣ ବର୍ଷାରେ ରାସ୍ତା ପୁରା ବେହାଲ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ବୁଝିନେବା ଗାଁ ବାସିନ୍ଦା ଲୋକମାନଙ୍କ ମତାମତ କ'ଣ ଟିକେ ବୁଝିବା।
ସାର୍, ରାସ୍ତା ବିଷୟରେ ଆମେ କ'ଣ କହିବୁ? ଦୀର୍ଘ ଏଇଠି ଭାରତ ସ୍ୱାଧୀନ ହେଇକିନା 77 ବର୍ଷ ହେଇଯାଉଛି, ଆଜି ପର୍ଯ୍ୟନ୍ତ ଆମକୁ ରାସ୍ତା ନାହିଁ କି ଏ ବ୍ରିଜଟା ଆଗରୁ ହେଇଥିଲା, ତାପରେ ପୋତି ହେଇଗଲା, ତାପରେ ରାସ୍ତା ଖରାପ। ଏବେ ବର୍ଷା ପଡ଼ୁଛି ବୋଲିକିନା ଆମକୁ ରାସ୍ତା ଅସୁବିଧା ନାହିଁ, ବର୍ଷା ନ ପଡ଼ିଲେ ମଧ୍ୟ ଆମକୁ ରାସ୍ତା ଅସୁବିଧା, ଆମ୍ବୁଲାନ୍ସ ଆସିବାର ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ ଏ ଯେଉଁ ରୋଡ଼ଟା ଅଛି, ଏଇଟା ହେଉଛି ଆମକୁ ମେନ୍ ହେଉଛି ଗଜପତି, ବ୍ରହ୍ମପୁର ଏପଟେ ବାହାରିବା ପାଇଁ ଆମକୁ ରାସ୍ତା ଅଛି। ଆଉ ଏପଟେ ଆମର ଗୁଣପୁର ବ୍ଲକକୁ ଯିବା ପାଇଁ ଇଏ ଅଛି, ସେଇଟା ବି ଭାଙ୍ଗି ଯାଇଛି। ଆଉ ରାସ୍ତା ପାଇଁ ସରକାରଙ୍କ ପାଖରେ ବହୁତ ଥର ଆମେ ଗୁହାରି କରିଛୁ, ଆଉ ଗ୍ରିଭେନ୍ସରେ ସବ୍ କଲେକ୍ଟର, କଲେକ୍ଟରଙ୍କୁ ବି ଲେଖିକି ଦେଇଛୁ।
କେତେ ଦିନ ହେଲାଣି ଏ ରାସ୍ତା ଏମିତି ଖରାପ ଅଛି?
ରାସ୍ତା ବହୁତ ବର୍ଷ ହେଇଗଲା ଖରାପ ଅଛି। ଆଗରୁ ରାସ୍ତା କାମ ହେଇନି, ଆଗରୁ ରାସ୍ତା କାମ ହେଇନି, ଏମିତିକା ପଡ଼ିଛି, ଯିବା ପାଇଁ ଅସୁବିଧା ହେଉଛି। ବହୁତ ଥର ବିଜେଡ଼ି ସରକାର ଥିଲା ବେଳକୁ ବି ଗୁହାରି କରିଛୁ। ସବୁ MLA, MP ସବୁ ଆସନ୍ତି, ଆସିକିନା ଆମକୁ ଇଆଡ଼ୁ ସିଆଡ଼ୁ ଭୁଆଁ ବୁଲେଇକିନା ଭୋଟ ସରିଲା ପରେ ଆଉ କାହାର ମୁହଁ ଦିଶେ ନାହିଁ ଏଇଠି। ଆଉ ରାସ୍ତାର ପରିସ୍ଥିତି ଏମିତିକା। ଆଉ ଥରେ ଦୁଇଥର ଆମେ ଯାଇଛୁ, କଲେକ୍ଟରଙ୍କ ପାଖକୁ ବି ଯାଇଥିଲୁ, ଆଉ ସବ୍ କଲେକ୍ଟର ପାଖକୁ ବି ଯାଇଥିଲୁ। ଏବେ ଆମର ନୂଆ ସରକାର ମୋହନ ସରକାର ଆସିଲା ପରେ ବି ଆମେ ଏବେ ବି ଯାଇଛୁ ଗ୍ରିଭେନ୍ସକୁ, କଲେକ୍ଟରଙ୍କ ପାଖକୁ ଯାଇଛୁ ଆଉ ଲେଖିକି ଦେଇଛୁ। କଲେକ୍ଟର ବି କହିଲେ ହଉ ମୁଁ ବୁଝିବି। ତାପରେ RD ବାଲାମାନଙ୍କୁ ବି ଲେଖିକି ଦେଇଛୁ ଆଉ ରାସ୍ତା ପାଇଁ ବୋଲିକିନା। ଆଉ ଆମ ଗୁହାରି ସେମାନେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆଉ ଆଜି ଝଡ଼ ତୋଫାନ ହେଲା ପରେ ଆମର ଏ ଦୁଇଟା ରାସ୍ତା ଯାକ ଆମର ପ୍ରୋବ୍ଲେମ୍ ହେଇଛି, ଆମ୍ବୁଲାନ୍ସ ସେବା ବନ୍ଦ ହେଇଛି, ଆଉ ଯିବା ଆସିବା ଆମର ଖାଦ୍ୟ ପାଇଁ ବୋଲିକିନା ଯେଉଁ ଜିନିଷପତ୍ର ଆଣିବା ପାଇଁ ବୋଲେ ଯିବା ଆସିବା ବି ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ନୂଆ ସରକାର ମୋହନ ସରକାର ଯଦି ବୁଝିଥାନ୍ତେ, ଆଉ ଡିଜିଟାଲ ଇଣ୍ଡିଆ ବୋଲିନା ଯେଉଁ ମୋଦି ସରକାର କହୁଛନ୍ତି ସେଇଟା ଯଦି କରିଥାନ୍ତେ ବହୁତ ଉପକୃତ ହେଇଥାନ୍ତୁ। ନମସ୍କାର।
ଆଜ୍ଞା, ମୋ ନାମ ସତ୍ୟନାରାୟଣ ଶବର, ଗ୍ରାମ ଭୀମପୁରଗୁଡ଼ା। ଆଉ ଆମର ଭାରତ ସ୍ୱାଧୀନତା ହେବା 79ତମ ବର୍ଷ ହେଲାଣି ସ୍ୱାଧୀନତା ପାଇ, ତଥାପି ଆମେମାନେ ଆଉ ରାସ୍ତାଘାଟ ଟିକେ ପାଇନାହୁଁ। କାରଣ ଅନେକ ମନ୍ତ୍ରୀମାନେ ଆସିଲେ, ଅନେକ ଆଉ ସରପଞ୍ଚ, ଏପରିକି ଅନେକ ନେତାମାନେ ଆସିଲେ, ଏପରିକି ସରକାର କଂଗ୍ରେସ ସରକାର ସମୟରେ ମଧ୍ୟ ଏମିତିକା ରାସ୍ତା। ଆଉ ଏବେ ବର୍ତ୍ତମାନ ସମୟରେ ମୋଦି ସରକାର ଆସିଲେ, ମୋହନ ସରକାର ଆସିଲେ, ତଥାପି ରାସ୍ତା ଏମିତି, ଯାହାଫଳରେ ଆମେମାନେ ଆଉ ଯିବା ଆସିବାର ଅସୁବିଧା ହେଉଛୁ। ଏବେ ବର୍ଷା ଦାଉରୁ ଆମମାନଙ୍କର ଅବସ୍ଥା, ରାସ୍ତାଘାଟ ଭାଙ୍ଗିଗଲା। ଆଉ ଏ ରାସ୍ତା ଆମର ଏପଟ ଗଜପତିକି ମଧ୍ୟ ଲାଗୁଛି, କିନ୍ତୁ ଏପଟକୁ ବ୍ରହ୍ମପୁର ଯିବା ପାଇଁ ମଧ୍ୟ ପାଖ ପଡ଼ୁଛି। ତଥାପି ଆମମାନଙ୍କ ପାଇଁ ଏତେ ସର୍ଟକଟ୍ ରାସ୍ତା ଥାଇକି ମଧ୍ୟ ଆମମାନଙ୍କର ଯିବା ଆସିବା ଅସୁବିଧା ହେଉଛି। ଯଦି ଏପଟ ରାସ୍ତା ଭଲ ହୋଇଥାନ୍ତା, ତାହେଲେ ଆମମାନେ ବ୍ରହ୍ମପୁର ଯିବା ପାଇଁ ମଧ୍ୟ ଅସୁବିଧା ହୋଇନଥାନ୍ତା। ଖାଲି ସେତିକି ନୁହେଁ, ଆମମାନଙ୍କର କୌଣସି ଯଦି ମାନେ ଆଉ ରୋଗୀ ପଡ଼ନ୍ତି, ତାହେଲେ ଆମ୍ବୁଲାନ୍ସ ଆସିବାଟା ମଧ୍ୟ ଅସୁବିଧା ହେଉଛି। ଆମ୍ବୁଲାନ୍ସ ନେଇକି ଯିବାର ବି ଅସୁବିଧା, ଗାଡ଼ି ଗୁଡ଼ା ଆସିବାର ଅସୁବିଧା ହେଉଛି, ଫଳରେ ଆମେ ଯାଇପାରୁନୁ। ଖାଲି ସେତିକି ନୁହେଁ, ପିଲାମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ସେମାନେ ଚାଲିକି, ସାଇକେଲରେ କିଏ ଯାଉଛନ୍ତି ଆଉ କିଏ ବାଇକ୍ରେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେଉଛି। ଏଥିପାଇଁ ସରକାରଙ୍କୁ ନିବେଦନ କରୁଅଛୁ, ଏବେ ଡିଜିଟାଲ ଇଣ୍ଡିଆ ବୋଲି ଯେଉଁ ସରକାର, ମୋଦି ସରକାର ପ୍ରତିଶ୍ରୁତି ଦେଇଅଛନ୍ତି ଯେ ଆମମାନେ ତାଙ୍କୁ ନିବେଦନ କରୁଅଛୁ ଯେ ଆମମାନଙ୍କ ପାଇଁ ଯେଉଁ ଏଇ ରାସ୍ତା ଅସୁବିଧା ହେଉଛି, ସେଇ ରାସ୍ତାକୁ ଯଦି ଆମମାନଙ୍କୁ ନିର୍ମାଣ କରିକି ଆମକୁ ଦେବେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଭୀମପୁରଗୁଡ଼ାରୁ ମୁଁ ଈଶ୍ୱର ମିଶାଲ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।